ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି ବୈବାହିକ ଜୀବନରେ ସର୍ବଦା ଦୁଃଖୀ ରୁହନ୍ତି ଏହି ଦୁଇଟି ନାମର ଝିଅମାନେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବିବାହ ଏକ ଏମିତି ପବିତ୍ର ବନ୍ଧନ, ଯାହା ପୁଅ ଓ ଝିଅ ମଧ୍ୟରେ ସାତ ଜନ୍ମ ପାଇଁ ହୋଇଥାଏ। କିନ୍ତୁ କିଛି ଦାମ୍ପତ୍ୟ ଜୀବନରେ ଅନେକ ସମୟରେ କ୍ଲେଶ ଓ କଲହ ଦେଖାଯାଇଥାଏ। କିଛି କ୍ଷେତ୍ରରେ ପୁରୁଷମାନେ ନିଜ ସ୍ତ୍ରୀର ଭାବନାକୁ ସମ୍ମାନ କରନ୍ତି ନାହିଁ। କେବେ ବି ସ୍ୱାମୀ ନିଜ ସ୍ତ୍ରୀର ମନ କଥା ବୁଝିବାକୁ ଚେଷ୍ଟା କରନ୍ତି ନାହିଁ। ଦାମ୍ପତ୍ୟ ଜୀବନରେ ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କ ମଧ୍ୟରେ ବିଶ୍ୱାସ ଓ ପ୍ରେମ ରହିବା ନିହାତି ଜରୁରୀ ହୋଇଥାଏ। କିନ୍ତୁ କିଛି ଦାମ୍ପତ୍ୟ ଜୀବନରେ ଏସବୁ କମି ଦେଖାଯାଏ। କିଛି ପୁରୁଷମାନେ ନିଜ ସ୍ତ୍ରୀଙ୍କ ସାଥ ମଧ୍ୟ ଦିଅନ୍ତି ନାହିଁ, ଯାହା ପଛରେ ଅନେକ କାରଣ ରହିଥାଏ। କିଛି ସ୍ତ୍ରୀମାନେ ବିନା କାରଣରେ ନିଜ ସ୍ୱାମୀଙ୍କ ସହ ଝଗଡ଼ା କରିବା ସହ ତାଙ୍କ ଉପରେ ଚିଡ଼ି ଯାଆନ୍ତି, ଯାହା ପାଇଁ ଦାମ୍ପତ୍ୟ ଜୀବନରେ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ଆଜି ମୁଁ ଆପଣମାନଙ୍କୁ ଏମିତି ଦୁଇଟି ଅକ୍ଷର ଥିବା ଝିଅଙ୍କ ନାମ ବିଷୟରେ କହିବାକୁ ଯାଉଛି, ଯେଉଁମାନେ ନିଜର ସ୍ତ୍ରୀ ସାଥ ଜୀବନ ସାରା ଦେଇନଥାନ୍ତି, ଯାହା ପାଇଁ ସେଇ ନାରୀ ଜୀବନ ସାରା ଦୁଃଖୀ ରହିଥାଏ। 1, କେ ନାମର ଝିଅମାନେ। ଏହି ନାମରୁ ଆରମ୍ଭ ହୋଇଥିବା ଝିଅ ପ୍ରାୟତଃ ସବୁ ସମୟରେ ରାଗିକି ରହିଥାନ୍ତି। ଯେବେ ଏହି ନାମ ଝିଅଙ୍କ ସ୍ୱାମୀ କୌଣସି କାମ ତାଙ୍କୁ ନ ଜଣାଇ କରିଥାନ୍ତି, ସେହି ସମୟରେ ଏମାନେ ଅଧିକ ରାଗିଥାନ୍ତି। ଏହି ନାମରେ ଝିଅଙ୍କ ଏହି ସ୍ୱଭାବ ପାଇଁ ଏମାନେ ନିଜ ସ୍ୱାମୀ ଉପରେ ସବୁବେଳେ ଚିଡ଼ିଚିଡ଼ା ହୋଇ ରହିଥାନ୍ତି, ଯାହା ପାଇଁ ଏମାନଙ୍କ ଦାମ୍ପତ୍ୟ ଜୀବନରେ ଏମାନେ ସ୍ୱାମୀର ସାଥ ନ ପାଇ ଦୁଃଖୀ ହୋଇ ରହିଥାନ୍ତି। 2, ପି ନାମର ଝିଅମାନେ। ଆପଣମାନେ ଜାଣିଥିବେ, ମଣିଷ ବଞ୍ଚିବା ପାଇଁ କାମ କରିବା ସେତିକି ଜରୁରୀ ହୋଇଥାଏ, ସେତିକି ନିଶ୍ୱାସ ନେବା ଓ ପ୍ରେମ କରିବା ଜରୁରୀ ହୋଇଥାଏ। ଏହି ନାମର ଝିଅମାନେ ଏହି କଥା ଉପରେ ଗୁରୁତ୍ୱ ଦିଅନ୍ତି ନାହିଁ, ଯାହା ପାଇଁ ଏମାନଙ୍କ ଦାମ୍ପତ୍ୟ ଜୀବନରେ ସର୍ବଦା କଲହ ଓ କ୍ଲେଶ ଲାଗି ରହିଥାଏ। ଏମାନେ ଛୋଟ ଛୋଟ କଥାରେ ନିଜ ସ୍ୱାମୀଙ୍କ ସହ ଝଗଡ଼ା କରିଥାନ୍ତି। ଏହି ନାମର ଝିଅମାନଙ୍କର ଏହି ସ୍ୱଭାବ ଯୋଗୁଁ ଦାମ୍ପତ୍ୟ ଜୀବନରେ ଏମାନେ ସ୍ୱାମୀଙ୍କ ସାଥ ପାଇନଥାନ୍ତି, ଯାହା ପାଇଁ ଏମାନେ ସର୍ବଦା ଏକା ରହିଥାନ୍ତି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।